ଯିଏ ନିଜକୁ ସାବିତ୍ରୀ ବୋଲି କହୁଛନ୍ତି, ନିଜର ସବା ବଡ଼ ଶ୍ୱଶୁର ତାଙ୍କର ଶେଷ ସମୟରେ ମଧ୍ୟ ତାଙ୍କୁ ଦେଖିବାକୁ ଆସିଲେନି ବା ଜାଣିନାହାନ୍ତି କି ସେ କୋଉ ହସ୍ପିଟାଲରେ ଥିଲେ, କୋଉଠି ଥିଲେ। ତାଙ୍କର ଶେଷ କର୍ମ ତାଙ୍କର ତାଙ୍କ ଘରୁ ଆରମ୍ଭ ହେଇପାରିଲାନି, ତାଙ୍କ ଦେହ ଘରୁ ଉଠି ପାରିଲା ନାହିଁ, ମୃତଦେହ। ତ ସେଭଳି ସାବିତ୍ରୀମାନଙ୍କୁ ମୁଁ କେମିତି ଆଜ୍ଞା କହିବି ସେମାନେ ପ୍ରକୃତ ସାବିତ୍ରୀ ବୋଲି?
ଆଉ ଗୋଟେ କଥା ଯେ ଗତକାଲି ଯିଏ ସାବିତ୍ରୀ ବ୍ରତ ଯାଇଛି, ଗୋଟେ ଆପଣଙ୍କର ଗୋଟେ ପୋଷ୍ଟ କରିଛନ୍ତି ସୋସିଆଲ ମିଡ଼ିଆରେ, ଆପଣଙ୍କର ପୋଷ୍ଟ ଗୋଟେ କରିଛନ୍ତି ଯେ ରିଅଲ ସାବିତ୍ରୀ ବ୍ରତ ଆଉ ଫେକ୍, ଏମିତି କ'ଣ ଆବଶ୍ୟକତା ପଡ଼ିଲା ଅନୁଭବ ମହାନ୍ତି ତାଙ୍କୁ ପୋଷ୍ଟ କଲେ ଯେ ରିଅଲ ସାବିତ୍ରୀ ଆଉ ଫେକ୍ ସାବିତ୍ରୀ ଭିତରେ?
ଆଜ୍ଞା, ଏଇଟା ଆପଣ ବି ବୋଧେ ସହମତ ହେବେ। ଆଉ ମୁଁ ପୋଷ୍ଟ ବି ଯେତେବେଳେ ଦେଖିଲି, ପୋଷ୍ଟ କଲା ପରେ ବି ଅନେକ ଲୋକ ସେଥିରେ ନିଜର କମେଣ୍ଟସ୍ ପୋଷ୍ଟ କରିଛନ୍ତି ଏବଂ ବହୁତ ମାତ୍ରାରେ କିଛି କାଁ ବା କିଛି କେତେଟା ହାତ ଗଣିତ ଛାଡ଼ିଦେଲେ ବାକି ସମସ୍ତେ ସେଥିରେ ଏକମତ ଓ ସହମତ। କାରଣ ମୁଁ ନାରୀ ଜାତିକୁ କୋଉଠି ଅସମ୍ମାନ କରିନାହିଁ, ମୁଁ ସାବିତ୍ରୀ ମାଙ୍କୁ କୋଉଠି ଅସମ୍ମାନ କରିନାହିଁ, କଦାପି କରିବି ପାରିବି ନାହିଁ। କାରଣ ମୁଁ ମୋ ମାଙ୍କୁ ଯେତେବେଳେ ଅସମ୍ମାନ କରିପାରିବିନି, ମୁଁ ନାରୀ ଜାତିକୁ କେମିତି ଅସମ୍ମାନ କରିବି? ମୁଁ ସାବିତ୍ରୀ ମାଙ୍କୁ କେମିତି ଅସମ୍ମାନ କରିବି? କଦାପି ନୁହେଁ। କିନ୍ତୁ ମୁଁ ଗୋଟିଏ ଜିନିଷଟା ଭାରି ଭେରି କ୍ଲିୟରଲି ମୁଁ କହିଦେବା ପାଇଁ ଚାହୁଁଛି। ମୋର କହିବାର ଜିନିଷ ଏହା ଥିଲା କି ସମାଜରେ ଆଜିକା ଡେଟ୍ରେ ଯେମିତି ସୋସିଆଲ ମିଡ଼ିଆଜରେ ଯେମିତି ଫେକ୍ ଆଇଡିଜ୍ ରହୁଛି, ମାନେ ଜଣଙ୍କର ନାଁ ଗୋଟିଏ, ପରିଚୟ ଗୋଟିଏ, କିନ୍ତୁ ସେ ଆଉ ଗୋଟେ ପରିଚୟରେ ନିଜର ଆଇଡି ଖୋଲୁଛନ୍ତି, କମେଣ୍ଟ ଦେବା ପାଇଁ ପଛଉନାହାନ୍ତି, ମାନେ ପୋଷ୍ଟ ବି କରୁଛନ୍ତି, ସବୁ କିଛି ଦୁନିଆ ଜିନିଷ କରୁଛନ୍ତି ସେମାନେ ଆଜ୍ଞା। ସେମିତି ସମାଜରେ ମାନେ ପ୍ରକୃତର ସାବିତ୍ରୀ ଆଜି ବି ବଞ୍ଚିଛନ୍ତି, ଅନେକ ମାତ୍ରାରେ ସେମାନେ ଅଛନ୍ତି, ଅଧିକାଂଶ ମାତ୍ରାରେ ସେମାନେ ଅଛନ୍ତି। କିନ୍ତୁ କିଛି ମାତ୍ରାରେ ଏମିତି ବି ଅଛନ୍ତି ଯୋଉମାନେ ମିଛ ସାବିତ୍ରୀ ହବାର ପରିଚୟ ନେଇକି ଦୁନିଆକୁ ଭୁଆଁ ବୁଲଉଛନ୍ତି ଆଜ୍ଞା।
ସେଥିରେ ଯେତେବେଳେ ପୋଷ୍ଟ ଆମେ ମଧ୍ୟ ପଢିଛୁ, ସେତେବେଳେ ଆପଣ ଗୋଟେ ୱାର୍ଡ ଲେଖିଛନ୍ତି, ଓ ମ୍ୟାଡାମ, ଯଦି ଆପଣ ସାବିତ୍ରୀ ବ୍ରତ କରୁଛନ୍ତି ତାହେଲେ ବହି ପଢନ୍ତୁ। ଏମିତି ଲେଖିବାର କାରଣ?
ଆଜ୍ଞା, ସାବିତ୍ରୀ ମାଙ୍କର ମାନେ କଥା ଆମେ ପିଲାବେଳୁ ଗପରେ ହିଁ ଶୁଣିଛୁ। ଆମର ଜେଜେମା, ଆଈ, ମା, ବଡ଼ମା ଏମାନେ ସବୁ ଆମକୁ କୁହନ୍ତି କେମିତି ସେ ନିଜ ସ୍ୱାମୀକୁ ବଞ୍ଚେଇବା ପାଇଁ ଯମଙ୍କ ସହିତ ଲଢି ଯାଇଥିଲେ ଏବଂ ଏତେ ସେ ନିଜ ଜିଦ୍ରେ ଏବଂ ନିଜର ନିଷ୍ଠାରେ, ନିଜର ବିଶ୍ୱାସରେ, ନିଜ ସ୍ୱାମୀ ପ୍ରତି ତାଙ୍କର ଏତେ ଭଲ ପାଇବା ଜିଦ୍ ଥିଲା କି ତାଙ୍କୁ ମୃତ୍ୟୁ ମୁହଁରୁ ନେଇ ଆସିବି, ଶେଷରେ ଯମଙ୍କୁ ବି ହାର ମାନିବାକୁ ପଡିଥିଲା। ସିଏ ହେଉଛନ୍ତି ସାବିତ୍ରୀ ମା। କିନ୍ତୁ ମତେ କୁହନ୍ତୁ, ଯିଏ ନିଜକୁ ସାବିତ୍ରୀ ବୋଲି ଆଜି କହିବେ ଏବଂ ପ୍ରତି ମୁହୂର୍ତ୍ତରେ, ପ୍ରତିଦିନ, ରୋଜ ନିଜ ସ୍ୱାମୀକୁ, ମୁଁ କହୁନି ସ୍ୱାମୀମାନେ ସମସ୍ତେ ସତ୍ୟବାନ ବୋଲି, ଯେମିତି ଫେକ୍ ଆଉ ରିଏଲ ସାବିତ୍ରୀ ଅଛନ୍ତି, ସେମିତି ଫେକ୍ ଆଉ ରିଏଲ ସତ୍ୟବାନ ମଧ୍ୟ ଅଛନ୍ତି। ଉଭୟ ପକ୍ଷରେ ଫେକ୍ ଆଉ ରିଏଲ ଅଛନ୍ତି। ଯୋଉ ଫେକ୍ ସାବିତ୍ରୀ ମାନେ ନିଜ ମାନେ କେବଳ ସିନ୍ଦୁର ପିନ୍ଧିକି, ସିନ୍ଥିରେ ଶାଢୀ ପିନ୍ଧି ସଜ ହେଇ ଫଟୋ ଉଠେଇବା, ସାବିତ୍ରୀ ବ୍ରତ ପାଳୁଛନ୍ତି ବୋଲି, ଓଷା ରଖିଛନ୍ତି ବୋଲି, ସେମାନେ ନିଜର ଫଟୋ ଉଠିଲା ପରେ ବା ଫଟୋ ଉଠିବା ସମୟରେ ବି ନିଜ ସ୍ୱାମୀକୁ କୋଉ ଭାଷାରେ ଦେଇ ଗାଳି ଦଉଥିବେ ଯେ ତାର ତୁଳନା କେହି କରିପାରିବେନି, କେହି ଭାବି ପାରିବେ ନାହିଁ। ଆଉ ଯଦି ବି ଗାଳି ଦବାଟା ବି ଛାଡ଼ି ଦିଅନ୍ତୁ, ନିଜ ସ୍ୱାମୀକୁ ଗୋଟେ କ୍ରିମିନାଲ ବୋଲି ପରିଚୟ ଦବାକୁ ନ ପଛେଇବା ନାରୀ ଯିଏ, ସ୍ତ୍ରୀ ଯିଏ, ଆଉ ଜଣେ ସ୍ୱାମୀ ତା ପରିବାର ସହ କେତେ କଷ୍ଟ ଭୋଗି ପାରିବ, ସେ ଜିନିଷ ପାଇଁକି ବି ସବୁଦିନ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରିବା ନିଜ ଜିଦ୍ରେ କି କେମିତି ମୁଁ ଜିତିବି, ତାଙ୍କୁ ହରେଇବି ଆଉ ତାଙ୍କୁ ଯେତେ କଷ୍ଟ ଦେଇପାରିବି ସେତେ କଷ୍ଟ ଦେବି। ଯିଏ ନିଜକୁ ସାବିତ୍ରୀ ବୋଲି କହୁଛନ୍ତି, ନିଜର ସବା ବଡ଼ ଶ୍ୱଶୁର, ଯିଏକି ବିବାହର ଧର କର୍ତ୍ତା ଥିବେ, ତ ତାଙ୍କର ଶେଷ ସମୟରେ ମଧ୍ୟ ତାଙ୍କୁ ଦେଖିବାକୁ ଆସିଲେନି ବା ଜାଣିନାହାନ୍ତି କି ସେ କୋଉ ହସ୍ପିଟାଲରେ ଥିଲେ, କୋଉଠି ଥିଲେ, କି ତାଙ୍କର ଶେଷ ନିଶ୍ୱାସ ତାଙ୍କ ଘରେ ଜନ୍ମ ନେଇଥିବା ସ୍ଥାନରେ ନେଇପାରିଲେ ନାହିଁ, ତାଙ୍କର ଶେଷ କର୍ମ ତାଙ୍କର ତାଙ୍କ ଘରୁ ଆରମ୍ଭ ହେଇପାରିଲା ନାହିଁ, ତାଙ୍କ ଦେହ ଘରୁ ଉଠି ପାରିଲା ନାହିଁ, ମୃତଦେହ। ତ ସେଭଳି ସାବିତ୍ରୀମାନଙ୍କୁ ମୁଁ କେମିତି ଆଜ୍ଞା କହିବି ସେମାନେ ପ୍ରକୃତ ସାବିତ୍ରୀ ବୋଲି? ଏଇଟା ଆପଣ ବିଚାର କରିବା କଥା, ଦର୍ଶକମାନେ ଏବଂ ଜନସାଧାରଣ ବିଚାର କରିବା କଥା କି ପ୍ରକୃତରେ ମୁଁ ସତ କହିଛି, ଠିକ କହିଛି ନା ଭୁଲ କହିଛି, ମିଛ କହିଛି, ସେଟା ସେମାନେ ନିଷ୍ପତ୍ତି ନେବେ। କାରଣ there is definitely a huge gap between real and fake in today's time.
ଯେ କଥା ହଉଛି, ଯେତେବେଳେ ଆପଣ ଯୋଉ କଥା କହୁଥିଲେ, ପରିସ୍ଥିତି ଏମିତି ଆସିଲା ଯେ ଘର ଯୋଉଠି ସିଏ ଛୋଟରୁ ବଡ଼ ହେଇଛନ୍ତି।
ଯୋଉଠି ସିଏ ତାଙ୍କ ପରିବାର ସହିତ ତାଙ୍କର ସମୟ ବିତେଇଛନ୍ତି, ଭାଇ ହୁଅନ୍ତୁ, ପୁତୁରା ହୁଅନ୍ତୁ, ଝିଆରୀ ହୁଅନ୍ତୁ, ନାତି ନାତୁଣୀ ହୁଅନ୍ତୁ, ଯାହାଙ୍କ ସହିତ ସେ ସମୟ ବିତେଇଛନ୍ତି, ସେଠି ତାଙ୍କୁ ନିଆଗଲା ନାହିଁ, ସେ ଅଲଗା ସ୍ଥାନରୁ ତାଙ୍କ ପାର୍ଥିବ ଶରୀର ଉଠିଲା।
ଆଜ୍ଞା, ମୋର ବଡ଼ବାପା ଯେଉଁ ସମୟରେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ, ସେଇ ସମୟରେ ଗୋଟେ ଇଣ୍ଟରିମ୍ ଅର୍ଡରକୁ ଏନ୍ଜୟ କରୁଥିଲେ, ଜଣେ ଷ୍ଟେ ଅର୍ଡରଟାକୁ ଏନ୍ଜୟ କରୁଥିଲେ ଏବଂ ଯଦି ୱିଡ୍ର କରିବାର ଥିଲା କି ନାଇଁ ମୁଁ ଘର ଛାଡ଼ି ଦଉଛି ଆଜ୍ଞା, କି ଗୋଟେ ପଦ ସେତେବେଳକୁ ସବୁଦିନ ମାନେ ସବୁ ଗଣମାଧ୍ୟମରେ ବାଜିଥିଲା ଏବଂ ବହୁତ ଜୋରସୋରରେ ସେଟାର ପ୍ରଚାର ହେଇଥିଲା କି ଲେଖାଗଲା। ମୁଁ ତାଙ୍କୁ ଅସମ୍ମାନ କରି କହୁନି ଆଜ୍ଞା, ମୁଁ ସତଟି କେବଳ କହିବାକୁ ଚାହୁଁଛି। ଆଉ ମାନେ ମୋର ମନରେ ବା ମୋ ଅନ୍ତର ଭିତରୁ ତାଙ୍କ ପାଇଁ କୌଣସି ଅନ୍ୟ ଜିନିଷ ନେଇକି କିଛି ସେମିତି ଖରାପ ଚିନ୍ତା ରଖିକି ମୁଁ କିଛି କହୁନି। ମୁଁ କିନ୍ତୁ ଏତିକି କହିବା ପାଇଁ ଚାହୁଁଛି କି ସତଟା ସମସ୍ତେ ଜାଣିବା ଦରକାର। ସେତେବେଳେ କୁହାଗଲା କି ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଶାଶୁ ଶ୍ୱଶୁରଙ୍କ ଜୀବନ ଉଦ୍ଧାର ହଉ ବା ମୋ ଶାଶୁ ଶ୍ୱଶୁର ଉଦ୍ଧାର ହୁଅନ୍ତୁ, ଏହା କୁହାହେଇଥିଲା ବୋଲି। ଆପଣ ବା କିଏ ବି କୌଣସି ଗଣମାଧ୍ୟମ ଯେଉଁମାନେ ବି ନ୍ୟୁଜ୍ ଦେଖେଇଛନ୍ତି, ଯେଉଁମାନେ ବି ପ୍ରଚାର କଲେ କି ବିଶାଳ ହୃଦୟର ପରିଚୟ ଦେଲେ ସିଏ ୱିଡ୍ର କରିକି ନିଜର ପିଟିସନକୁ, ସେମାନେ କୋର୍ଟ କାଗଜପତ୍ରରେ ପଢିଛନ୍ତି ଏଇଟା ଲେଖା ହେଇଛି ବୋଲି କୋଉଠି? ଯଦି ଲେଖା ହେଇଛି, ମୋତେ ଟିକେ ଦେଖେଇ ଦିଅନ୍ତୁ। ମୁଁ ଦୁନିଆ ଆଗରେ ହାତ ଯୋଡ଼ିକି କାନ ଧରିକି କ୍ଷମା ମାଗିବି ଆଜ୍ଞା। ଏଇଟା କୋଉଠି ଲେଖା ହେଇନି ଆଜ୍ଞା କି ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଶାଶୁ ଶ୍ୱଶୁର ଉଦ୍ଧାର ହୁଅନ୍ତୁ। ଏଇଟା ସମ୍ପୂର୍ଣ୍ଣ ମିଛ। ଏଇଟା କୋଉଠି ଲେଖା ହେଇନି। ସେଦିନ ତାଙ୍କର ଗୋଟେ କୋର୍ଟ କାଗଜରେ, ଦସ୍ତାବିଜରେ କିଛି ଫର୍ଜରୀ ହେଇଥିଲା ବୋଲି ଧରା ପଡ଼ିଲା, ଟ୍ୟାମ୍ପରିଂ ହେଇଥିଲା ସର୍ଟିଫାଇଡ କପିରେ, ଯୋଉଥିପାଇଁ କି ହାଇକୋର୍ଟରୁ ବି ସେ ଗୋଟେ ପିଟିସନ କରିଥିଲେ, ସେଟାକୁ ୱିଡ୍ର କରିଥିଲେ। ଏବଂ ତାର ଇମିଡିଏଟ୍ ପରେ କିଛି ସମୟ ପରେ ସେସନ ଜଜ୍ କୋର୍ଟରେ ହେଇଥିଲା ଘର ଯୋଉ ତାଙ୍କ ଇଣ୍ଟରିମ୍ ଅର୍ଡରଟାକୁ ଏନ୍ଜୟ କରୁଥିଲେ ଷ୍ଟେର, ସେଇଟାକୁ ମଧ୍ୟ ସେ ବାଧ୍ୟ ହେଲେ ୱିଡ୍ର କରିବା ପାଇଁ, କାରଣ ତାଙ୍କ ମନରେ ଭୟ ଆସିଲା କି ଯଦି ମୁଁ ୱିଡ୍ର ନ କରିବି ତାହେଲେ ସେ ନିଜେ ହିଁ ଫସିଯିବେ ବିଭିନ୍ନ କାରଣରୁ। ଏବଂ ଆମେ କେସ୍ରେ ମେରିଟରେ ଥିଲୁ, କିନ୍ତୁ ଦୁର୍ଭାଗ୍ୟ ଏଇଆ କି ମୋ ବଡ଼ବାପା ମାନେ ଇଏ ଘର ଛାଡ଼ିବା ପୂର୍ବରୁ ବଡ଼ବାପା ଏ ଦୁନିଆ ଛାଡ଼ିଲେ ଏବଂ ସିଏ ଘରକୁ ଆଉ ଫେରି ପାରିଲେନି। ଆଉ ଏବେ ପରିସ୍ଥିତି ଏଇଆ, ଘର ଛାଡ଼ିଲା ପରେ ବି ବାପାଙ୍କର ଆମେ ଘର କାମ କରୁଛୁ, ଟିକେ ବଦଳୁଛୁ, ଚେଞ୍ଜ ଚାଞ୍ଜ କରୁଛୁ, ସୋ that ବାପାଙ୍କୁ ଟିକେ ଫ୍ରେଶନେସ୍ ଫିଲ୍ ହବ। କାରଣ ବାପା ଯୋଉ ଘରେ ନିଜ ବଡ଼ ଭାଇକୁ ଦେଖୁଥିଲେ ଏବଂ ତାଙ୍କୁ ନିଜ ପିତାଠୁ ବେଶୀ ବଳିକି ବାପା ଭଲ ପାଉଥିଲେ, ଆଉ ସିଏ ବାପାଙ୍କୁ ସବୁବେଳେ ବଡ଼ ବାପା ବଡ଼ ମା ନିଜ ବଡ଼ ପୁଅ ଭଳିଆ ଦେଖନ୍ତି। ତ ସେଇ ପିତୃତୁଲ୍ୟ ବଡ଼ ଭାଇ ଯେତେବେଳେ ମୋ ବାପାଙ୍କର ଚାଲି ଯାଇଛନ୍ତି, ନାହାନ୍ତି, ବାପା ସେ ଘରକୁ ଯିବା ପାଇଁ ବି ମଙ୍ଗୁନାହାନ୍ତି, ତାଙ୍କୁ ଏତେ କଷ୍ଟ ଲାଗୁଛି ଆଜ୍ଞା।
ସେଥିପାଇଁ ଘରର ଡେକୋରେଟ ସବୁ ଚେଞ୍ଜ।
ଟିକେ ଚେଞ୍ଜ କରୁଛି ଆଜ୍ଞା। ଭାବୁଛି କାଳେ ତାଙ୍କ ମନ ବୁଝେଇ ପାରିବି, କିନ୍ତୁ ଯାହା ବି ହେଇଗଲେ ବି ଆତ୍ମା ତ ଲାଗି ରହିଛି ପରିବାର ଲୋକ ଆଜ୍ଞା। ଯୋଉଠି ଘର ଲୋକ ଏକାଠି ରହିବେ ସେଇଟା ହଉଛି ତ ଘର ଆଜ୍ଞା ନା। ପରିବାର ଲୋକ ଯୋଉଠି ଏକାଠି ରହିବେ ସେଇଟା ହଉଛି ଘର। ତ ଦେଖିବା ଆଜ୍ଞା, ଭଗବାନଙ୍କର ଯାହା ବରାଦ ଥିବ।
ତାହେଲେ ଅନୁଭବ ମହାନ୍ତିଙ୍କର ଏଭଳି ପୋଷ୍ଟ ପଛର ପ୍ରକୃତ କାରଣ କଣ? କଣ ଅନୁଭବ ମହାନ୍ତି ଡାଇରେକ୍ଟ ଏଇଟା ପୋଷ୍ଟ କରିଛନ୍ତି ପ୍ରଥମେ?
ମୁଁ ତ ପୋଷ୍ଟ କରିଛି ଆଜ୍ଞା, ଆପଣମାନେ ସେଥିରେ ଯାହା ବୁଝିବେ। ଆଣ୍ଡ ମୁଁ ତ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ଯେମିତି କହିଲି ମୁଁ ଫେକ୍ ଆଉ ରିଏଲ ସାବିତ୍ରୀ ବି ଅଛନ୍ତି, ସତ୍ୟବାନ ବି ଅଛନ୍ତି। ତାହେଲେ ମୁଁ ଉଭୟ ପୁରୁଷ ଓ ନାରୀମାନଙ୍କୁ କହିବି, ମହିଳାମାନଙ୍କୁ କହିବି କି ସମସ୍ତେ ଭଲ କାମ କରିବା ଉଚିତ। ସମସ୍ତେ ନିଜର ଭୁଲ ତ୍ରୁଟି କୋଉଠି ରହିଯାଉଛି, ସମସ୍ତେ ଆମେ କେହି ବି 100% ପରଫେକ୍ଟ ନୁହଁ ଆଜ୍ଞା। ଆମ ସମସ୍ତଙ୍କ ଭିତରେ କିଛି ନା କିଛି ଭୁଲ ଅଛି। ମୁଁ କେବେ କହିଦେବି ଯଦି କି ମୁଁ 100% ଠିକ, ତାହେଲେ ମୁଁ ବହୁତ ବଡ଼ ମିଛ କହୁଥିବି। କେବେ ବି ଏମିତି ମୁଁ କହିପାରିବିନି। ବଟ୍ ହଁ, ଯଦି ମୁଁ ଜାଣିପାରୁଛି କି ମୁଁ ପ୍ରକୃତରେ ଗୋଟେ ଭୁଲଟେ କରୁଛି ଆଉ ସେଥିରେ ଆଉ କାହାକୁ କ୍ଷତି ହଉଛି, ତାହେଲେ ସେ ଭୁଲଟା ସୁଧାରିବା ନିହାତି ଜରୁରୀ ଆଜ୍ଞା। ତ ସେ ଭୁଲଟାକୁ ସେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ସେ ସୁଧାରିବା ଉଚିତ।